ନାରୀର ଡାକ ଶୁଣିଛ ତମେ। ଅସମ୍ଭବ ସମ୍ଭବ ହେଇଛି ତା ପାଇଁ। ଲକ୍ଷ୍ମୀ ଆଜି ମୁକ୍ତ କଣ୍ଠରେ ତମ ସାମ୍ନାରେ ଶପଥ କରି କହୁଛି ପ୍ରଭୁ, ମୁଁ ପତିବ୍ରତା, ପତିବ୍ରତା। ମୁଁ ଯଦି ସତରେ ନିଷ୍କଳଙ୍କ ହେଇଥିବି, ମୁଁ ଯଦି ସତରେ ପବିତ୍ର ହେଇଥିବି, କାୟ ମନ ବାକ୍ୟରେ ମୁଁ ଯଦି ମୋ ସ୍ୱାମୀଙ୍କର ଅନୁସରଣ କରୁଥିବି, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ। ମୋ ଡ୍ୟାଡି ନିଶ୍ଚୟ ଭଲ ହେବେ, ନିଶ୍ଚୟ ଭଲ ହେବେ। ଡ୍ୟାଡିଙ୍କର ଭଲ ହବା ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ ତମ ପାଖରୁ କୁଆଡ଼େ ଯିବିନି। ଏଇ ଲକ୍ଷ୍ମୀ ତମ ପାଖରେ ଶରଣ ପଶୁଛି ପ୍ରଭୁ। ତମକୁ ମୋ ଗୁହାରି ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ।
ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆଦିତ୍ୟ ବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ।
ଡକ୍ଟର, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, he is all right now. Really, it's a miracle. ମୋ ଟ୍ରିଟମେଣ୍ଟ ଭିତରେ ଏଇଟା ହେଉଛି ଫାର୍ଷ୍ଟ କେସ୍ ଯେଉଁଥିରେ କି ପେସେଣ୍ଟ ଏତେ ବଡ଼ ଷ୍ଟ୍ରୋକ୍ ଖାଇଲା ପରେ ବି ଆଉ ସବୁ ପ୍ରକାର ନେଗେଟିଭ୍ ସାଇନ୍ ସତ୍ତ୍ୱେ ବି ବହୁତ ଜଲ୍ଦି ରିକଭର କଲା।
Thank you doctor, thank you very much.
ମୋତେ thank you କହିବା ଦରକାର ନାହିଁ, ବରଂ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। He is almighty.
ଆମେ ଏବେ ତାଙ୍କୁ ଦେଖା କରିପାରିବୁ ତ ଡକ୍ଟର?
ନା, ଆଦିତ୍ୟ ବାବୁ ନିଦରେ ଶୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଡିଷ୍ଟର୍ବ କରିବା ଉଚିତ ହେବନି। ଜୟ ବାବୁ, ସେ ନିଦରୁ ଉଠିଲା ପରେ ତାଙ୍କୁ ଯେମିତି ଠିକ୍ ସମୟରେ ମେଡ଼ିସିନଟା ଖାଇବାକୁ ଦେବେ।
Yes doctor.
Okay, bye.
ଜୟ ଶ୍ରୀରାମ। କଲ୍ୟାଣ ମସ୍ତୁ, ଐଶ୍ୱଲକ୍ଷ୍ମୀ ଭବ। ଗୋଟେ ରିଷ୍ଟ ଖଣ୍ଡନ ହେଇଗଲା ମା। ପ୍ରଥମ ଥର ପାଇଁ ଜ୍ୟୋତିଷଶାସ୍ତ୍ରରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିଲି। ଇଏ କାହାର ପୁଣ୍ୟର ଫଳ ମା, ଯାହାର ଭାଗ୍ୟଚକ୍ର ଯୋଗୁଁ ଆଦିତ୍ୟ ବାବୁ ପୁନର୍ଜନ୍ମ ପାଇଲେ।
କାହାର ଭାଗ୍ୟଚକ୍ର କଥା କହୁଛ ପଣ୍ଡିତେ? ଏ ଘରେ ତ ସମସ୍ତଙ୍କ ଭାଗ୍ୟରେ ଶନିଦଶା ମାଡ଼ି ଆସିଛି, ନହେଲେ ଏ ଘର ଉପରେ ପାହାଡ଼ ଭଳି ବିପଦ ଉପରେ ବିପଦ ମାଡ଼ି ଆସି ନଥାନ୍ତା।
ଜ୍ୟୋତିଷଶାସ୍ତ୍ରକୁ ଆପଣ ଅବିଶ୍ୱାସ କରନ୍ତୁ ନାନୀ।
ଏ ଘରେ ହୁଏତ ସମସ୍ତଙ୍କୁ ଶନିଦଶା ପଡ଼ିଥାଇପାରେ, କିନ୍ତୁ ବଡ଼ ବୋହୂମାନଙ୍କର ଭାଗ୍ୟଚକ୍ରର ବଳବାନ ଗ୍ରହମାନଙ୍କ ଯୋଗୁଁ ଏ ଘର ଉପରକୁ ପାହାଡ଼ ଭଳି ମାଡ଼ି ଆସୁଥିବା ବିପଦ ଗୁଡ଼ାକ ତୁଳା ଭଳି ପଡ଼ୁଛି।
ଲକ୍ଷ୍ମୀର ଭାଗ୍ୟଚକ୍ର?
ମୋ ଡାଡିଙ୍କର କିଛି ହବନି।
ନାନୀ, ନାନୀ, ଡାଡିଙ୍କର ଦେହ କେମିତି ଅଛି?
ଡକ୍ଟର କହିଲେ ସେ ଭଲ ଅଛି। ପ୍ରାଚୀ, ଲକ୍ଷ୍ମୀ କୁଆଡ଼େ ଗଲା? କ'ଣ ହେଲା? ସିଏ କ'ଣ ରାତିରେ ତାହେଲେ ତା ରୁମକୁ ଚାଲିଗଲା?
ନାନୀ, ଭାଉଜ କାଲି ରାତି ସାରା ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି।
Really, it's a miracle. ମୋ ଟ୍ରିଟମେଣ୍ଟ ଭିତରେ ଏଇଟା ହେଉଛି ଫାର୍ଷ୍ଟ କେସ୍।
ଇଏ କାହାର ପୁଣ୍ୟର ଫଳ ମା, ଯାହାର ଭାଗ୍ୟଚକ୍ର ଯୋଗୁଁ ଆଦିତ୍ୟ ବାବୁ ପୁନର୍ଜନ୍ମ ପାଇଲେ।
ମୋତେ thank you କହିବା ଦରକାର ନାହିଁ, ବରଂ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ।
ଏ ଘରେ ହୁଏତ ସମସ୍ତଙ୍କୁ ଶନିଦଶା ପଡ଼ିଥାଇପାରେ, କିନ୍ତୁ ବଡ଼ ବୋହୂମାନଙ୍କର ଭାଗ୍ୟଚକ୍ରର ବଳବାନ ଗ୍ରହମାନଙ୍କ ଯୋଗୁଁ ଏ ଘର ଉପରକୁ ପାହାଡ଼ ଭଳି ମାଡ଼ି ଆସୁଥିବା ବିପଦ ଗୁଡ଼ାକ ତୁଳା ଭଳି ପଡ଼ୁଛି।
ମୋ ଡାଡିଙ୍କର କିଛି ହବନି।
ନାନୀ, ତମେ ସିନା ଭାଉଜଙ୍କ ଉପରେ ବିରକ୍ତ ହଉଛ, କିନ୍ତୁ ସେ ସତରେ ବହୁତ ଭଲ। କାଲି ରାତିରେ ମୁଁ ନିଜେ ଦେଖିଛି, ଭାଉଜ ତାଙ୍କ ଦୁଇ ହାତ ପାପୁଲିରେ ଦୀପ ଜାଳି ଡାଡି ଭଲ ହେଇଯାଆନ୍ତୁ ବୋଲି ଠାକୁରଙ୍କ ଆଗରେ ପ୍ରାର୍ଥନା କରିଥିଲେ। ନାନୀ, ତମେ ଭାଉଜଙ୍କୁ କ୍ଷମା କରିଦିଅ। ନାନୀ, ପ୍ଲିଜ୍ ଭାଉଜଙ୍କୁ କ୍ଷମା କରିଦିଅ। ମୁଁ ତ କହିବି ଭାଉଜ ଠାକୁରଙ୍କୁ ଡାକିଲେ ବୋଲି ଠାକୁର ଡାଡିଙ୍କୁ ଭଲ କରିଦେଲେ।
ଶିବୁ, ଶିବୁ, ଏ ଶିବୁ।
ହଁ ନାନୀ।
ଲକ୍ଷ୍ମୀକୁ ଟିକେ ଡାକିଲୁ। ଲକ୍ଷ୍ମୀ ପୂଜା ଘରେ ଅଛି, କହିବୁ ମୁଁ ଡାକୁଛି।
ହଉ ନାନୀ, ସାଙ୍ଗେ ସାଙ୍ଗେ ଡାକିଦେଉଛି।
ଯା।
ବୋଉମା, ବୋଉମା, ଉଠ ବୋଉମା, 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 ବାବୁ ଭଲ ହେଇଗଲେଣି।
ଅଟକିଗଲୁ କାହିଁକି? ଯା।
କାଲି ରାତିରେ ଡାଡିଙ୍କର ଦେହ ଖରାପ କଥା ଶୁଣିଲି, ନିଜକୁ ସମ୍ଭାଳି ପାରିଲିନି, ଏଠି ଚାଲି ଆସିଲି। ଆଉ ଏମିତିଆ ଭୁଲ କେବେ ବି ହବନି ନାନୀ। ମୁଁ ଏ ଘରକୁ କେବେ ବି ଆସିବିନି।
ଠିଆ ହ ଲକ୍ଷ୍ମୀ। ମତେ ତୁ କ୍ଷମା କରିଦେ ରେ ମା। ମୁଁ ତତେ ଠିକ ଚିହ୍ନି ପାରିନଥିଲି। ତୁ ଏ ଘର ଛାଡ଼ି କୁଆଡ଼େ ଯାଆନା ରେ ମା। ତୁ ଏ ଘର ଛାଡ଼ି କୁଆଡ଼େ ଯାଆନା।
ନାନୀ, ନାନୀ, ତମେ ସତ କହୁଛ? ଭାଉଜ ଆମ ପାଖରେ ରହିବେ? ଭାଉଜ, ଆଜି ମୁଁ ବହୁତ ଖୁସି। ଏ ଖୁସି ଖବର ମୁଁ ସମସ୍ତଙ୍କୁ ଜଣେଇ ଦେଇ ଆସୁଛି। ନାନୀ, ମୁଁ ଏ ଖୁସି ଖବର ସମସ୍ତଙ୍କୁ ଜଣେଇ ଦେଇ ଆସୁଛି।
ରୁହ ପ୍ରାଚୀ।
ନାଇଁ ଭାଉଜ, ତମେ ମୋତେ ଆଜି ଅଟକାଅନି। ମୁଁ ଏ ଖୁସି ଖବର ସମସ୍ତଙ୍କୁ ଜଣେଇ ଦେଇ ଆସୁଛି। ଜାଣିଛ ଭାଉଜ, ଏ କଥା ମମି ଜାଣିଲେ ବହୁତ ଖୁସି ହେବେ।
ଅନ୍ୟମାନଙ୍କ ମନରେ ଖୁସି ଦେଲା ଭଳି ଭାଗ୍ୟ ନେଇ ଲକ୍ଷ୍ମୀ ଜନ୍ମ ହେଇନି ପ୍ରାଚୀ। ମୁଁ ଦୁଃଖିତ ନାନୀ, ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିପାରୁନି।
ଭାଉଜ, ତମର ମୋ ପାଖରେ ରହିବାକୁ ଇଚ୍ଛା ନାହିଁ? ଏ ଘର, ଏ ପରିବେଶ ତମକୁ କ'ଣ ଭଲ ଲାଗୁନି?
ମୋ ମୁହଁ ଉପରେ ଆଜି ପର୍ଯ୍ୟନ୍ତ ଏ ଘରେ କେହି ଜବାବ ଦେଇନାହାନ୍ତି। ମୁଁ ଯାହା କହିଛି ସମସ୍ତେ ତାକୁ ମାନିବାକୁ ବାଧ୍ୟ, ଆଉ ତତେ ବି ମୋ କଥା ମାନିବାକୁ ପଡ଼ିବ।
ବିମଳା, ତୁମେ ଏଯାଏଁ ବି ମୋ ପାଖରେ ବସିଛ?
ମୁଁ ପରା ତମର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତମ ସୁଖ ଦୁଃଖର ଅଧା ଭାଗ ମୋର। ମୁଁ ତମଠୁ କେମିତି ଦୂରେଇ ରହିପାରିବି?
ଭଗବାନଙ୍କୁ ଅଶେଷ ଧନ୍ୟବାଦ, ସେ ମୋତେ ବଞ୍ଚେଇଦେଲେ।
ଆମ ପାଇଁ ଚଳନ୍ତି ଭଗବାନ ହେଉଛି ଲକ୍ଷ୍ମୀ।
ସରେ ମ ପ ନି ପ ମ ନି ପ ମ ପ ନି ସ ରେ ସ ନି ସ ରେ ମ ରେ ସ ନି।
ପଣ୍ଡିତ କହୁଥିଲେ ତମେ ତାରି ପାଇଁ ନୂଆ ଜୀବନ ପାଇଲ।
ମ ପ ନି ସ ରେ ସ ନି ସ ରେ ମ ପ ମ ରେ ମ ରେ ସ ନି ସ ରେ ରେ ସ ନି।
ତମେ ବେଡ୍ରେ ପଡ଼ିଥିଲା ବେଳେ ଡକ୍ଟର କହିଲେ ଯେ ତମ କଣ୍ଡିସନ ବହୁତ ସିରିୟସ୍। ଆମେ ସମସ୍ତେ ବହୁତ ଟେନ୍ସରେ ଥିଲୁ। 5-6 ଘଣ୍ଟା ବିତି ଯାଇଥିଲେ ବି ତମର ସେନ୍ସ ଫେରି ନଥିଲା। ହଠାତ୍ ଲକ୍ଷ୍ମୀ ଯେତେବେଳେ ଏ ଘରକୁ ପଶି ଆସିଲା, ଆଉ ତାପରେ
ପାନି ସା ରେ ସା ନି ପ ମ ରେ ମ ନି ନି ପା ନି ମ ପ ରେ ମ ପା ନି ସା ନି ପା ନି ସା ରେ ମ ମ ରେ ମ ରେ ସା ନି ସା ରେ ରେ ସା ନି ପା ନି ସା ସା ନି ପ ମ ପ ନି ନି ପ ମ ରେ ମ ପ ମ ମ ରେ ସା ରେ ମ ପ ନି ପ ମ ପ ନି ସା ରେ ସା ରେ ମ ପ ନି ପ ମ ନି ପ ମ ରେ ମ ପ ମ ରେ ସା ନି ସା ରେ ରେ ସା ନି ପା ନି ସା ସା ନି ପ ମ ପ ନି ନି ପ ମ ରେ ମ ପ ନି ମ ପ ନି ସା ରେ ସା ନି ସା ପା ନି ସା ନି ମ ପ ନି ପ ରେ ମ ପ ମ ସା ରେ ମ ରେ ନି ସା ପ ମ ପ ନି ମ ପ ନି ସା ରେ ସା ନି ପ ମ ରେ ସା।
କଣ୍ଡିସନ ବର୍ତ୍ତମାନ ବହୁତ ସିରିୟସ୍। ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ।
ଜାଣିଛ, କାଲି ଯେତେବେଳେ ଆମେ ସମସ୍ତେ ତମ ଚିନ୍ତାରେ ଥିଲୁ, ଲକ୍ଷ୍ମୀ ସାରା ରାତି ପୂଜା ଘରେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲା।
ସା ରେ ମ ପ ପ ମ ରେ ସା ରେ ମ ପ ନି ନି ପ ମ ରେ ମ ପ ନି ସା ସା ନି ପ ମ।
ସକାଳେ ତମକୁ ଡାକ୍ତର ବିପଦମୁକ୍ତ କହିଲା ପରେ ଯାଇ ଲକ୍ଷ୍ମୀ ପୂଜା ଘରୁ ବାହାରିଥିଲା। ଏଇ ଦେଖୁନ, ଦେଖ, ଲକ୍ଷ୍ମୀ ଠାକୁରଙ୍କ ଛଡ଼ା ଫୁଲ ତମ ମୁଣ୍ଡ ପାଖରେ ରଖିଦେଇ ଯାଇଛି।